ଆକ୍ସନକୁ ଫେରିଲା କମିସନରେଟ୍ ପୋଲିସ। ଅପରାଧୀଙ୍କ ଛାତି ଧଡଧଡ। ଆରମ୍ଭ ହେଲା କନଭଏ ପାଟ୍ରୋଲିଂ। ରାଜଧାନୀର ରାତି, ରାତିରେ ବାଜି ଉଠିଲା ସାଇରନ୍। ସାଇରନ୍ ସାଙ୍ଗକୁ ଧାଡ଼ିକି ଧାଡ଼ି ପୋଲିସ ଭ୍ୟାନ୍। ଟ୍ରାଫିକ୍ ଥାନା ପାଖରୁ ବାହାରି ଚାଲିଲା ଗୋଟିକ ପରେ ଗୋଟିଏ ପୋଲିସ ଭ୍ୟାନ୍। ଶୀତ ରାତିରେ ଏକାଠି ହୋଇଛନ୍ତି ରାଜଧାନୀର ସବୁ ପୋଲିସ ଅଫିସର। ଏଭଳି ଲାଗୁଛି ସତେ ଯେମିତି କିଛି ଘଟିଯାଇଛି ବଡ଼ ଘଟଣା। ତେଣୁ ଆକଟ କରିବା ପାଇଁ ଡାକିଛନ୍ତି ବସ୍। ଆପଣ ଭାବୁଥିବେ ସେଇଆ ହୋଇଥିବ, ହେଲେ ବାସ୍ତବରେ କାରଣ କିଛି ଅଲଗା। ରାଜଧାନୀବାସୀଙ୍କ ସୁରକ୍ଷା ପାଇଁ ଏକାଠି ହୋଇଛନ୍ତି ଆଇଆଇସିଙ୍କ ଠାରୁ ଆରମ୍ଭ କରି କମିଶନର। ସତେ ଯେମିତି ସେମାନେ ଆଜି ପ୍ରତିବଦ୍ଧ ଯେ ରାଜଧାନୀବାସୀଙ୍କ ସୁରକ୍ଷା ପାଇଁ ଆମେ ଜାଗ୍ରତ ପ୍ରହରୀ। ପୋଲିସ କମିଶନର ଖୋଦ୍ ସମସ୍ତଙ୍କୁ ଗାଇଡ୍ କରୁଛନ୍ତି।
ଏହି ପ୍ରକାର ବ୍ଲକିଂ ଏବଂ ପେଟ୍ରୋଲିଂ ଗୋଟେ ପୁଲିସ କାର୍ଯ୍ୟଶୈଳୀର ଗୋଟେ ଅଂଶ। ଏହି ପ୍ରକାର ଆମେ ଏଇଟା ରୁଟିନରେ କିଛି କିଛି ଇଣ୍ଟରଭାଲରେ ସେମିତି ହୁଏ। ଯେହେତୁ କି ରାତ୍ରି କେତେ ଅପରାଧୀମାନଙ୍କୁ ବୁଲିବାଟା ସମ୍ଭାବନା ଥାଏ, ଆମେ ଏଇଟା ଦ୍ୱାରା ଲୋକମାନଙ୍କ ପ୍ରତି ଆମେ କନଫିଡେନ୍ସ ସୃଷ୍ଟି କରିବା ଯେ ଆମର ପୁଲିସ ସତର୍କ ଅଛି ଏବଂ ଅପରାଧ ସମ୍ଭାବନାକୁ କମ୍ କରିବା ପାଇଁ ଆମେ ଚେକିଂ କରୁଛୁ।
ପୋଲିସକୁ ଏକାଠି ଦେଖି ଅପରାଧୀଙ୍କ ମୁଣ୍ଡ ଗୋଲ। ଆରମ୍ଭ ହେଲା କନଭଏ ପାଟ୍ରୋଲିଂ। ଆଗରୁ ସିଙ୍ଗଲ ପାଟ୍ରୋଲିଂ ଚାଲିଥିବା ବେଳେ ବର୍ତ୍ତମାନ ଚାଲିବ ସଂଗଠିତ ପାଟ୍ରୋଲିଂ। ତେଣୁ ଅପରାଧୀଙ୍କ ମନରେ ପଶିଲାଣି ଛନକା। ପୁଣି କିଛି କହୁଛନ୍ତି, ଘଟଣା ଘଟିବା ପରେ ଚେତିଲା ପୋଲିସ। ଯଦି ନବ କଳେବର ସଙ୍ଗେ ସଙ୍ଗେ ଏଭଳି ହୋଇଥାନ୍ତା, ତେବେ ରାଜଧାନୀରେ ଆଜି ଅପରାଧ ଉପରମୁହାଁ ହୋଇନଥାନ୍ତା। ତେବେ ଯାହା ବି ହେଉ, ବିଳମ୍ବରେ ହେଲେ ମଧ୍ୟ ଚେତିଲା ପୋଲିସ। ଆରମ୍ଭ ହୋଇଗଲା ଚେକିଂ, ବ୍ଲକିଂ। କେହି ଯାଇପାରିବେନି ଖସି। ପୁଣି ଥରେ ରାଜଧାନୀରେ ତଳମୁହାଁ ରହିବ ଅପରାଧ ଗ୍ରାଫ।
ଭୁବନେଶ୍ୱର, କଟକ ପୁରା କମିସନରେଟ୍ ପୋଲିସ ଏରିଆରେ ଆଜି ବ୍ଲକିଂ କରାହେଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଅବଜେକ୍ଟିଭ ହେଲା ଯେ ଆମେ ଲୋକଙ୍କୁ ଗୋଟେ ସୁରକ୍ଷା ବାତାବରଣ ସୃଷ୍ଟି କରିବା ଏବଂ ଯେମିତି ଲୋକେ ସୁରକ୍ଷିତ ଫିଲ୍ କରନ୍ତୁ, ନିରାପତ୍ତାକୁ ଦୃଷ୍ଟିରେ ରଖି କରା।
ଅପରାଧ ଏଭଳିଆ ସଂଖ୍ୟାରେ ବଢ଼ିଛି ଯାହାକି ପୋଲିସର ନିୟନ୍ତ୍ରଣରେ ନାହିଁ। ତେଣୁ ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବେ ଆମର ପୁରୁଣା ଯେଉଁ ପଦ୍ଧତି ଥିଲା, ସେଇ ପଦ୍ଧତିରେ ପୁଣି ପେଟ୍ରୋଲିଂଟା ଆରମ୍ଭ କରିଛନ୍ତି। ପେଟ୍ରୋଲିଂଟା ଯେଉଁଟା ଚାଲିଛି ଆପଣଙ୍କର, ପେଟ୍ରୋଲିଂ ହେଉ କି କନଭୟ ପେଟ୍ରୋଲିଂ ହେଉ କି ବ୍ଲକିଂ ହେଉ କି ଚେକିଂ ହେଉ, ଏଗୁଡ଼ାକ ଗୋଟେ ଭଲ ଜିନିଷ। ଏହାଦ୍ୱାରା ଆପଣମାନେ ଅପରାଧୀଙ୍କ ଗୋଟେ ଡର ରହିବ। ତାପରେ ଲେଟ୍ରେ ଯେଉଁ ରାତିରେ ଏ ଅପରାଧ କରୁଛନ୍ତି, ବ୍ଲକିଂ ଦ୍ୱାରା କିଛି ଅପରାଧ ଧରା ପଡ଼ିବେ, କିଛି ଚୋରା ଗାଡ଼ି ଧରା ପଡ଼ିବ, କିଛି ଆର୍ମ ଧରା ପଡ଼ିବ, କିଛି ମାଦକ ଦ୍ରବ୍ୟ ମଧ୍ୟ ଧରା ପଡ଼ିବ।
ଆରମ୍ଭ ହୋଇଥିବା ଏହି ନିଆରା ବ୍ୟବସ୍ଥାକୁ କମିସନରେଟ୍ ପୋଲିସ ଜାରି ରଖିବା ଆବଶ୍ୟକ। ଆମେ ଯେ କେବଳ ପୋଲିସ ଉପରେ ସବୁ ଛାଡ଼ି ଦେଇ ବସିଯିବା ତାହା ନୁହେଁ, ସମାଜରେ ଆମର ମଧ୍ୟ ରହିଛି କିଛି କର୍ତ୍ତବ୍ୟ, ଯାହାକୁ ଆମକୁ ସମ୍ପାଦିତ କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।